Hello my dear students, welcome to my channel. ଆଜି ଆମେ ହୁଜ୍ ହର୍ସ ୱାଜ୍ ଇଟ୍ର ପୋଷ୍ଟ ରିଡ଼ିଂ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁ ଦିଆହେଇଛି ତାକୁ କରିବା। ତ ଆସ ଷ୍ଟାର୍ଟ କରିବା ଏବେ। ତ ଫାର୍ଷ୍ଟ ଆମର ରହିଛି କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ସେଥିରେ choose the correct alternatives and fill in the blanks. ଠିକ୍ ଉତ୍ତରଟି ବାଛିବ ଏବଂ ଏଇ ଯେଉଁ ବ୍ଲାଙ୍କ ଖାଲି ସ୍ଥାନ ଦିଆହେଇଛି ତାକୁ ପୂରଣ କରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, the young man saw dash near the town gate. ଯେଉଁ ଯୁବକଟିଏ ଥିଲେ ସେ ଟାଉନ୍ ଗେଟ୍ ପାଖରେ କାହାକୁ ଦେଖିଲେ? ଏ ପ୍ରିଷ୍ଟ, ଗୋଟିଏ ପୁରୋହିତକୁ ଦେଖିଲେ। ଏ ବେଗର, ଗୋଟିଏ ଭିକାରୀକୁ ଦେଖିଲେ। ଏ ଗ୍ରସର, ଗୋଟିଏ ଦୋକାନୀକୁ ଦେଖିଲେ ବା ଏ ଗ୍ରୀନ୍ ଗ୍ରସର, ଗୋଟିଏ ପରିବାବାଲାକୁ ଦେଖିଲେ। ତ ଆମର କେଉଁଟା ଠିକ୍ ହେବ? ସେ ଗୋଟିଏ ବେଗରକୁ ଦେଖିଲେ। ତ ଏଇଟା ହେବ ରାଇଟ୍ ଆନ୍ସର୍। ତ ଏଇଠି ଆମେ ଯେଉଁ ବ୍ଲାଙ୍କ ଦିଆହେଇଛି, ଏଇଠି ଆମେ ବେଗର ଲେଖିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଆମର ରହିଛି, the beggar told not to dash. The beggar କ'ଣ କରିବା ପାଇଁ ମନା କଲା? ଗେଟ୍ ଅଫ୍ the ହର୍ସ, ଘୋଡ଼ାରୁ ଓହ୍ଲାଇବା ପାଇଁ ମନା କଲା। ଗୋ ଟୁ the king, ରାଜାଙ୍କ ପାଖକୁ ଯିବାକୁ ମନା କଲା। Get down at the market place, market place ଯେଉଁ ଥିଲା ସେଠି ସେ ରହିବା ପାଇଁ ମନା କଲା। Speak to the young man, ସେ ଯେଉଁ ଯୁବକଟିଏ ଥିଲେ ତାଙ୍କ ସହିତ କଥା ହେବାକୁ ମନା କଲା। ସେ କ'ଣ ପାଇଁ ମନା କଲା? ସେ ଗେଟ୍ ଅଫ୍ the ହର୍ସ, ସେ ଘୋଡ଼ାରୁ ଓହ୍ଲାଇବା ପାଇଁ ମନା କଲା। ଏଇଟା ହେବ ରାଇଟ୍ ଆନ୍ସର୍। ତ ଆମେ ଏଇଠି ବ୍ଲାଙ୍କରେ ଲେଖିବା। ନେକ୍ସଟ ନମ୍ବର 3କୁ ଯିବା। ନମ୍ବର 3ରେ ରହିଛି, the young man and the beggar met. The ଯୁବକଟିଏ ଏବଂ ଯେଉଁ ବେଗର ଭିକାରୀ ଥିଲା ସେ କାହାକୁ ଦେଖା କଲେ? The king, the minister, the gate keeper, the king's officer. ରାଜାଙ୍କୁ ଦେଖା କଲେ ନା ତାଙ୍କ ମନ୍ତ୍ରୀଙ୍କୁ ଦେଖା କଲେ ନା ତାଙ୍କର ଗେଟ୍ କିପର ଯେଉଁ ଜଗୁଆଳି ଥିଲା ତାକୁ ଦେଖା କଲେ ନା କିଙ୍ଗସ୍ ଅଫିସରକୁ ଦେଖା କଲେ? ତ ରାଇଟ୍ ଆନ୍ସର କ'ଣ ହେବ? ଦ କିଙ୍ଗସ୍ ଅଫିସର। କିଙ୍ଗସ୍ ଅଫିସରକୁ ଦୁଇ ଜଣ ଯାକ ଦେଖା କଲେ। ତ ଏଇଠି ଆମେ ଲେଖିଦେବା କିଙ୍ଗସ୍ ଅଫିସର। ନେକ୍ସଟ ରହିଛି ପିଲାମାନେ, the horse was dash blind in the right eye, ଡାହାଣ ଆଖି ତାର ଅନ୍ଧ ଥିଲା, ଖରାପ ଥିଲା। Blind in the left eye, ତାର ବାମ ଆଖି ଖରାପ ଥିଲା। ବ୍ଲାଇଣ୍ଡ ଇନ୍ ବୋଥ୍ ଆଇଜ୍, ଦୁଇଟା ଯାକ ଆଖି ଖରାପ ଥିଲା। Not blind at all, ଆଦୌ ଅନ୍ଧ ନଥିଲା। ଦ ରାଇଟ୍ ଆନ୍ସର୍ କ'ଣ ହେବ? The horse was not blind at all. ତ ଏଇଠି ଆମେ ବ୍ଲାଙ୍କରେ କ'ଣ ଲେଖିବା? Not blind at all. Number 5ରେ ପିଲାମାନେ ରହିଛି, dash was very clever. କିଏ ବହୁତ ଚାଲାକ ଥିଲା? ଦ କିଙ୍ଗସ୍ ଅଫିସର, ରାଜାଙ୍କ ଅଫିସର ଥିଲେ ସେ ଚାଲାକ ଥିଲେ। ଦ ୟଙ୍ଗ ମ୍ୟାନ୍, ଯୁବକଟିଏ ଯିଏ ଥିଲେ ସେ ଚାଲାକ ଥିଲେ। ଦ ବେଗର, ଭିକାରୀ। ଦ କିଙ୍ଗ, ଦ ରାଜା। କିଏ ଚାଲାକ ଥିଲେ? ସବୁଠାରୁ ଚାଲାକ ଥିଲେ the young man. The young man was very clever. ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ ରହିଛି ପିଲାମାନେ listening. The teacher will read out the following lines from paragraph 2. Listen to him or her carefully and fill in the blanks with the words missing. ତମ ଯେଉଁ ଟିଚର ଅଛନ୍ତି ସେ ପାରାଗ୍ରାଫ 2ର କିଛି ଲାଇନ୍ ଗୁଡ଼ାକ ପଢ଼ିବେ, ତମେ ଭଲ ଭାବରେ ଶୁଣିବ ଏବଂ ଏ ଯେଉଁ ବ୍ଲାଙ୍କ ଘର ଦିଆହେଇଛି, ଖାଲି ସ୍ଥାନ ଦିଆହେଇଛି, ତାକୁ ସେ ମିସିଂ ୱାର୍ଡ଼ ଗୁଡ଼ାକ, ଯେଉଁ ଗୁଡ଼ାକ ୱାର୍ଡ଼ ନାହିଁ ତାକୁ ଲେଖିବ। ତ ଫାର୍ଷ୍ଟ ଆମର କ'ଣ ହେବ? So they went to the, ସେମାନେ କେଉଁଠିକୁ ଗଲେ? ସେମାନେ କିଙ୍ଗସ୍ ଅଫିସର ପାଖକୁ ଗଲେ। So they went to the king's officer. The dash said to the king's officer. କିଏ ଏଇଠି ଆମର କିଏ କହିଲେ? କିଙ୍ଗସ୍ ଅଫିସରକୁ କିଏ କହିଲେ? The young man said to the king's officer, "Sir, I was dash to the town on my horse." ସେ କହିଲେ, ସାର୍, ମୁଁ ଘୋଡ଼ା ଉପରେ ସହରକୁ କ'ଣ ହେଲା ଯାଉଥିଲି। ତ I was going to the town on my horse. This man wanted to come to the dash. ଏହି ଯେଉଁ ଲୋକ ଅଛି ସେ କେଉଁଠି ଯିବାକୁ ଚାହୁଁଥିଲା? ଟୁ the town, ସେ ଟାଉନ୍ ସହରକୁ ଯିବା ପାଇଁ ଚାହୁଁଥିଲା। He is lame, ସେ ଛୋଟା ଅଛି। So I brought him to the market on dash. ତ ମୁଁ ତାକୁ କ'ଣ କଲି? ମୋ ଡେସ୍ ଉପରେ, କାହା ଉପରେ ବସେଇକି ନେଇଗଲି ମାର୍କେଟକୁ? ମୋ ଘୋଡ଼ା ଉପରେ। ତ ଏଇଠି କ'ଣ ହେବ? On my horse. Now he says that, ଏବେ ସେ ବର୍ତ୍ତମାନ ସେ କହୁଛି ଯେ ଡେସ୍ is his. ଏଠି କ'ଣ ହେବ? ଏଠି ହେବ ଆମର the horse is his. ତା କହୁଛି କି ଘୋଡ଼ାଟି ତାର ଅଛି। Sir, please help me dash from me. Sir, ମୋତେ ଦୟାକରି ସାହାଯ୍ୟ କରନ୍ତୁ। କ'ଣ ପାଇଁ ସାହାଯ୍ୟ କରିବେ? To get my horse from him.
ତ ଏଇଭଳି ଭାବରେ ଆମେ ଏଇ ଯେଉଁ ବ୍ଲାଙ୍କ ଗୁଡ଼ାକ ଦିଆହେଇଛି, ତାକୁ ଫିଲ୍ଅପ୍ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ରହିଛି ଦେଖ, ଭୋକାବୁଲାରୀ ରହିଛି। Given below are some words in the box. ଏଇ ବକ୍ସ ଭିତରେ କିଛି ୱାର୍ଡ଼ ଗୁଡ଼ାକ ଦିଆହେଇଛି। Some words describe the young man. କିଛି ୱାର୍ଡ଼ ଏଥିରେ ଅଛି ଯାହା ସେ ୟଙ୍ଗ ମ୍ୟାନ୍ ବିଷୟରେ ବର୍ଣ୍ଣନା କରୁଛି। Some words describe the beggar. କିଛି ୱାର୍ଡ଼ ବେଗର ବିଷୟରେ ଅଛି, ବେଗରକୁ ଡେସ୍କ୍ରାଇବ୍ କରୁଛି, ବର୍ଣ୍ଣନା କରୁଛି। Choose and write the words under the right person. ତ ଏଇଠି ଆମେ କିଛି ୱାର୍ଡ଼ ଚୁଜ୍ କରିବା ଏବଂ ଯେଉଁ ୟଙ୍ଗ ମ୍ୟାନ୍ର ଯେଉଁ କ୍ୱାଲିଟି ଗୁଡ଼ାକ ରହିଛି ଏଠି ଲେଖିବା ଏବଂ ବେଗରର ଯେଉଁ କ୍ୱାଲିଟି ଗୁଡ଼ାକ ଅଛି ଏଠି ଲେଖିବା। ତ ଫାର୍ଷ୍ଟ ଆମେ ୱାର୍ଡ଼ କ'ଣ ରହିଛି ଦେଖିଦେବା। Liar, good, cheat, kind, rogue, wise, lame, gentle, clever, intelligent, ungrateful, mean, traitor, malicious, rich, poor, greedy. ତ ଫାର୍ଷ୍ଟ ଆମେ ୟଙ୍ଗ ମ୍ୟାନ୍ର କ୍ୱାଲିଟି ଗୁଡ଼ାକ କ'ଣ କ'ଣ ରହିଛି ଫାର୍ଷ୍ଟ ଲେଖିଦେବା। ଫାର୍ଷ୍ଟ ରହିଲା ଗୁଡ୍, ସେ ବହୁତ ଭଲ ଥିଲେ। ତାପରେ କ'ଣ ହେଇଛି? ସେ କାଇଣ୍ଡ ଥିଲେ, ସେ ଦୟାଳୁ ଥିଲେ। ଏଠି ଆମେ କାଇଣ୍ଡ ଲେଖିବା। ଦେନ୍ ୱାଇଜ୍, ସେ ଜ୍ଞାନୀ ଥିଲେ, ଚାଲା ଲେଖିବା। ଦେନ୍ ଜେଣ୍ଟଲ୍, ଭଦ୍ର ଥିଲେ, ଏଠି ଲେଖିବା। କ୍ଲେଭର ଥିଲେ, ସେ ଚାଲାକ ଥିଲେ, ଲେଖିବା। ଇଣ୍ଟେଲିଜେଣ୍ଟ, ସେ ବହୁତ ବିଜ୍ଞ ଥିଲେ, ଏଠି ଲେଖିବା। ଦେନ୍ ସେ ରିଚ୍, ଧନୀ ଥିଲେ, ଏଠି ଆମେ ଲେଖିବା। ଦେନ୍ ବେଗର କ୍ୱାଲିଟି ଗୁଡ଼ାକ କ'ଣ ରହିଛି? ଲାୟର, ସେ ମିଛୁଆ ଥିଲା। ତାପରେ ସେ ଚିଟ୍ ଥିଲା, ଆମର ଠକ ଥିଲା। ତାପରେ ରହିଲା ରଗ୍, ସେ ଅବିଶ୍ୱାସୀ, ତାକୁ ବିଶ୍ୱାସ କରିହେବ ନାହିଁ ସେ ଥିଲା। ଲେମ୍ ଥିଲା, ଛୋଟା ଥିଲା। ଅନଗ୍ରେଟଫୁଲ୍, ଅକୃତଜ୍ଞ ଥିଲା। ମିନ୍ ଥିଲା, ସେ ହୀନ ଥିଲା। ଟ୍ରେଟର, ଦେଶଦ୍ରୋହୀ ଥିଲା। ମ୍ୟାଲିସିୟସ୍, ସେ ଈର୍ଷାପରାୟଣ ଥିଲା। ପୁଅର, ଗରିବ ଏବଂ ଗ୍ରିଡି, ଲୋଭୀ ଥିଲା। ତ ଏଇଠି ଆମର ଦୁଇଟାର କ୍ୱାଲିଟି ଅଲଗା ଅଲଗା କରିକି ଲେଖିବା। ନେକ୍ସଟ ପିଲାମାନେ ଦେଖିବା, ଆମର ରହିଛି ରାଇଟିଂରେ କ'ଣ ଦିଆହେଇଛି ଦେଖିଦେବା। In the activity vocabulary 5, in the ଆମେ 5ରେ ଯେଉଁ କଲେ, you have already chosen words describing the two characters. ଆମେ ବେଗର ଆଣ୍ଡ ୟଙ୍ଗ ମ୍ୟାନ୍ର କ୍ୱାଲିଟି ଗୁଡ଼ାକ ଲେଖିଲେ, କ୍ୟାରେକ୍ଟର ଗୁଡ଼ାକ ଲେଖିଲେ। You will write one paragraph for each. ସେଇ ୱାର୍ଡ଼ ଗୁଡ଼ାକ ଲେଖି ଚୁଜ୍ କରିକି ଆମେ ଗୋଟିଏ ପାରାଗ୍ରାଫ ଲେଖିବା। ଯେମିତି the young man was rich, ସେ ଧନୀ ଥିଲେ। He was good, ସେ ଭଲ ଥିଲେ। କାଇଣ୍ଡ, ଦୟାଳୁ ଆଣ୍ଡ ଜେଣ୍ଟଲ୍ ଥିଲେ। ତାପରେ ଆମେ କ'ଣ ଲେଖିପାରିବା? He was also wise, clever and intelligent. ଏଭଳିଆ ତାଙ୍କର କ୍ୱାଲିଟି ଲେଖିପାରିବା। ତା କିନ୍ତୁ ବଟ୍ the beggar was, beggar ଏଠି ଆମେ କ୍ୱାଲିଟି ଲେଖିବା, was a liar, cheat, rogue and mean. He was also an ungrateful one ଲେଖିପାରିବା। He was mean, traitor, malicious. He was also poor and greedy. ଏ ତାର ବେଗର କ୍ୱାଲିଟି କରିକି ଆମେ ଗୋଟିଏ ପାରାଗ୍ରାଫ ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ରହିଛି, write answers to the following question. ଏଇ ଯେଉଁ ଆମର କ୍ୱେଶ୍ଚନ୍ ଗୁଡ଼ାକ ଦିଆହେଇଛି ତଳେ, ଏହାର ଆମେ ଆନ୍ସର୍ ଲେଖିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି, why did the young man take the beggar on his horse? କାହିଁକି ଯେଉଁ ୟଙ୍ଗ ମ୍ୟାନ୍ ଯୁବକଟି ଥିଲେ, ସେ ତା ଭିକାରୀକୁ ତାଙ୍କ ଘୋଡ଼ା ଉପରେ ବସେଇକି ନେଇକି ଗଲେ? ଆମେ ଲେଖିବା କ'ଣ? The young man took the beggar on his horse because he was a kind man. ସେ ବହୁତ ଦୟାଳୁ ଲୋକ ଥିଲେ। The beggar cried out for help as he was lame. ଯେହେତୁ ବେଗରଟି ଛୋଟା ଥିଲା, ତେଣୁ ସେ ସାହାଯ୍ୟ ପାଇଁ ଚିତ୍କାର କଲା ଏବଂ ଆମର ଯେଉଁ ଯୁବକଟି ଥିଲେ, ସେ ବହୁତ ଦୟାଳୁ ଥିଲେ, କାଇଣ୍ଡ ହାର୍ଟେଡ଼ ଥିଲେ, ସେ ତାକୁ ନେଇକି ଦୟା ଦେଖିକି ନେଇକି ଗଲେ। Next question is, what did the beggar claim? Beggar କ'ଣ କ୍ଲେମ୍ କଲା? ସେ କ'ଣ କହିଲା କି ମୋର କ'ଣ ଅଛି? The beggar claimed that the horse was his. ସେ କ୍ଲେମ୍ କଲା କି ଏ ଘୋଡ଼ାଟି ମୋର ଅଛି। He bought that horse because he was lame. ସେ କହିଲା କି ମୁଁ ଏ ଘୋଡ଼ାଟାକୁ ଆଣିଛି, ଯେହେତୁ ମୁଁ ଛୋଟା ଅଟେ, ମୁଁ ତେଣୁ ଏଇ ଘୋଡ଼ାଟିକୁ ଆଣିଲି। Next question is, whom did they go for deciding their quarrel? ସେମାନେ ତାଙ୍କର ଝଗଡ଼ାକର ସମାଧାନ କରିବା ପାଇଁ, ଠିକ୍ କରିବା ପାଇଁ ସେମାନେ କେଉଁଠିକୁ ଗଲେ? They went to king's officer for deciding their quarrel. ସେମାନେ ତାଙ୍କର ଝଗଡ଼ା ସମାଧାନ କରିବା ପାଇଁ ରାଜାଙ୍କର ଅଫିସର ପାଖକୁ ଗଲେ।
Next question is, who decided the quarrel? ତାଙ୍କର ଝଗଡ଼ା କିଏ ସମାଧାନ କଲା? King's officer with the help of the young man decided the quarrel. ସେ ଯେଉଁ କିଙ୍ଗସ୍ ଅଫିସର, ଯେଉଁ ଯୁବକ ଯିଏ ଥିଲେ, ତାଙ୍କର ସାହାଯ୍ୟରେ କ୍ୱାରେଲ ଝଗଡ଼ାଟିକୁ ସମାଧାନ କଲେ। Next question is, what happened to the thief? ଆମର ସେ ଯେଉଁ ଚୋର ଥିଲା, ତା ସହିତ କ'ଣ ଘଟିଲା? The thief was put in the prison. ତାକୁ ଜେଲରେ ପକାଇ ଦିଆଗଲା। So here we have finished the post reading activities of the topic Whose Horse Was It? If you like the session, then press the like button and put a comment and don't forget to share. Have a nice day and thanks for watching.